ହାଇକୋର୍ଟଙ୍କ ଅର୍ଡରର 3 ଦିନ ପରେ ମୁହଁ ଖୋଲିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କହିଲେ, ଅର୍ଡର ଆସିଛି, ହେଲେ ନିଷ୍ପତ୍ତି ହୋଇନାହିଁ। ଆଉ ସେଇ ସୁପ୍ରିମକୋର୍ଟରେ କହିବ କିଏ ଠିକ୍ ଆଉ କିଏ ଭୁଲ। ତୁମେ ରେଡି ରୁହ, ଆମର ପୁଣି ସୁପ୍ରିମକୋର୍ଟରେ ଦେଖାହବ। ସେଇଠାରେ ସବୁ ସତ ମିଛର ଅଙ୍କ କଷା ହେବ ଆଉ ପ୍ରମାଣ ଦେବ କିଏ ଠିକ୍ କହୁଛି ଆଉ କିଏ ଭୁଲ କହୁଛି। ହାଇକୋର୍ଟ ଆମର ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି, ହେଲେ ନିଷ୍ପତ୍ତି ଦେଇନାହାନ୍ତି ଯେ ତୁମେ ମନଗଢ଼ା କାହାଣୀ କହି ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ। ଆଉ ସତ କେବେ ଲୁଚି ରୁହେନି, କେବଳ ସମୟକୁ ହିଁ ଅପେକ୍ଷା କର, ଆଉ ସେତେବେଳେ ସବୁ ସତର ପର୍ଦ୍ଦାଫାଶ ହେବ। ଗତ ଡିସେମ୍ବର 21 ତାରିଖରେ ହାଇକୋର୍ଟ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ଆଉ କୋର୍ଟଙ୍କ ଏ ରାୟ ପରେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ କୋର୍ଟଙ୍କ ଏ ରାୟ ପରେ ବର୍ଷା କୁଆଡ଼େ କାନ୍ଦୁଥିବା ଶୁଣିବାକୁ ମିଳୁଛି, ହେଲେ ଏହା କେତେ ଦୂର ଠିକ୍ ତାହାର ସତ୍ୟତା ଜଣାନାହିଁ। ପୂର୍ବରୁ ବର୍ଷା ଏକାଠି ରହିବା ଏବଂ ଅନୁଭବଙ୍କ ଛାଡ଼ପତ୍ର ମାମଲାକୁ ପରିବାର ଅଦାଲତ ଖାରଜ କରିଦେଇଥିଲେ। ପରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି। ଏନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଥିଲେ। ମାନ୍ୟବର ହାଇକୋର୍ଟ ଗୁରୁବାର ଏହି ରାୟ ପ୍ରକାଶ କରିଛନ୍ତି। ସେମାନଙ୍କ ବିବାହ ବିଚ୍ଛେଦ ହୋଇପାରିବ। ସେପଟେ ଶୁଣିବାକୁ ମିଳିଛି, ହାଇକୋର୍ଟଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରିପାରନ୍ତି ବର୍ଷା। ଆଉ ବର୍ଷା କୁଆଡ଼େ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ। ଖାଲି ସେତିକି ନୁହେଁ, ଅନୁଭବଙ୍କ ସହ ଏକାଠି ରହିବାକୁ ଆବେଦନ ବି କରିବେ ବର୍ଷା। ବର୍ଷାଙ୍କ କହିବା ଅନୁସାରେ ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଛି। ତାଙ୍କ ସହିତ ଯେଉଁ ଅନ୍ୟାୟ ହୋଇଛି ତାହାର ବିଚାର ମଧ୍ୟ ସଠିକ୍ ଭାବେ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।